ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଦାରଙ୍କ ବାଂଲାଦେଶ ଗସ୍ତ, ଭାରତ ବିରୋଧରେ ଏକାଠି ହେବାକୁ ଯୋଜନା। 28ରେ ନବାନ୍ନ ଅର୍ପଣ ନିମନ୍ତେ ଲଗ୍ନ ଧାର୍ଯ୍ୟ, ସମଲେଇ ମନ୍ଦିରକୁ ଆଜି ଆସିଲା ନୂଆ ଧାନ। ଅଜଣା ଗାଡ଼ି ଧକ୍କାରେ ଅନୁଗୁଳ ପୋଲିସ ଏଏସ୍ଆଇଙ୍କର ମୃତ୍ୟୁ। ଶନିବାର ସନ୍ଧ୍ୟାରେ ନିଜ ବାଇକ୍ରେ ସେ ଘରକୁ ଫେରୁଥିଲେ। ଚନ୍ଦ୍ରପୁରରେ ଶ୍ରୀ ଅନ୍ନ ଏସ୍ପିପିଆଇଏଫ୍ ଓଟେଲିସ୍ ଯୋଜନାରେ ମହା ଘୋଟାଲା, ଲକ୍ଷ ଲକ୍ଷ ଟଙ୍କା ହଡ଼ପ ଅଭିଯୋଗ। ବୋରିଗୁମାରେ ବେଆଇନ ଭାବେ ବାଲି ଚାଲାଣ କରୁଥିବା ସାତୋଟି ଗାଡ଼ି ଜବତ। ଗାଡ଼ିଗୁଡ଼ିକର କାଗଜପତ୍ର ଯାଞ୍ଚ ପାଇଁ କୋରାପୁଟ ଆଞ୍ଚଳିକ ପରିବହନ ବିଭାଗ ଅଧିକାରୀଙ୍କୁ ଅବଗତ କରାଯାଇଥିବା ସୂଚନା। ରାୟଗଡ଼ା ଜିଲ୍ଲା ଆଲାଏନ୍ସ କ୍ଲବଠାରେ ଉତ୍କଳ ସମ୍ମିଳନୀ ଅନୁଷ୍ଠିତ। ଓଡ଼ିଆ ଭାଷା, ସଂସ୍କୃତି ଓ ଛତିଶଗଡ଼ ରାଜ୍ୟର ଅନଧିକାର ପ୍ରବେଶର ସମାଧାନ କରିବା ପାଇଁ ଉତ୍କଳ ସମ୍ମିଳନୀ କାର୍ଯ୍ୟ କରିବ ବୋଲି ନିଷ୍ପତ୍ତି ନିଆଯାଇଛି। ଗ୍ରାମ୍ୟ ସଡ଼କ ପାଲଟିଛି ମରଣ ଯନ୍ତା। କାଳଷଣ୍ଢପୁର ପଞ୍ଚାୟତ ଅଧୀନ ଆସିକା ଷ୍ଟାଡିୟମକୁ ଯିବା ଆସିବା ରାସ୍ତା ମରାମତି କରାଯାଉନଥିବା ଅଭିଯୋଗ ହୋଇଛି। ହସ୍ପିଟାଲ କୋଠା ନିର୍ମାଣ ଆରମ୍ଭରୁ ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ। ପଢ଼ାଳଠାରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର କୋଠା ନିର୍ମାଣରେ ଅନେକ ତ୍ରୁଟି ରହିଛି ବୋଲି ଅଭିଯୋଗ ହୋଇଛି। ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ବ୍ରହ୍ମପୁର ମ୍ୟୁନିସିପାଲିଟି ତରଫରୁ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ। ଏଥିରେ ବହୁ ସାମ୍ବାଦିକ ଓ କର୍ପୋରେଟର ଭାଗ ନେଇଥିଲେ।